ଏଥର ବି ଗତବର୍ଷ ଭଳି ବିନା ଭକ୍ତରେ ପାଳିତ ହେବ ପାର୍ବଣ। ଏନେଇ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଅଗଷ୍ଟରୁ ନଭେମ୍ବର ଯାଏଁ ଗଣେଶ ପୂଜା, ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ଭଳି ପର୍ବପର୍ବାଣୀ ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କୌଣସି ପେଣ୍ଡାଲରେ 4 ଫୁଟରୁ ଅଧିକ ଉଚ୍ଚ ହେବ ନାହିଁ ମୂର୍ତ୍ତି। ବିନା ଭକ୍ତରେ କେବଳ ବିଧି ମୁତାବକ ପୂଜା ସମ୍ପନ୍ନ ହେବ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ରହିବାକୁ ଅନୁମତି ଦିଆଯାଇଛି। ଏଥିସହ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ସାଧାରଣ ଲୋକ। କୋଟିଆ ବିଭାଜନ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ପରେ ତାତି ଉଠିଛନ୍ତି ସ୍ଥାନୀୟ ନେତା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆନ୍ଧ୍ର ଅଧିକାରୀ କିମ୍ବା ଜନପ୍ରତିନିଧି କୋଟିଆରେ ପାଦ ଦେଲେ ପରିଣାମ ଭୟଙ୍କର ହେବ। ଏପରିକି ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବାର ଧମକି ମଧ୍ୟ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଦିନଟି ଆଗରୁ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ସମାନ ଢଙ୍ଗରେ ଆନ୍ଧ୍ରକୁ ଚେତାବନୀ ଦେଇଥିଲେ। ଏପରିକି ନିଜେ ବିଧାୟକ ସ୍ଥାନୀୟ ଅଧିକାରୀଙ୍କ ସହ ସୀମାରେ ପହଞ୍ଚି ଜଗି ରହିଥିଲେ। ଚର୍ଚ୍ଚା ହେଉଛି, କୋଟିଆ ଗ୍ରାମପୁଞ୍ଜ ହାତେଇବାକୁ ନୂଆ ଷଡ଼ଯନ୍ତ୍ର ଚଳାଇଛି ଆନ୍ଧ୍ର। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, କୋଟିଆ ମାମଲା ଏବେ ସୁପ୍ରିମକୋର୍ଟରେ ରହିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ହେଲେ ସ୍ଥାନୀୟ ନେତାଙ୍କ ଆଭିମୁଖ୍ୟରୁ ଏହି ପ୍ରସଙ୍ଗ ଆହୁରି ଜଟିଳ ହେବା ପରି ମନେ ହେଉଛି। ଏପରିକି ସୀମା ବିବାଦକୁ ନେଇ ଆସାମ ଓ ମିଜୋରାମ ମଧ୍ୟରେ ପରିସ୍ଥିତି ଯେଭଳି ଉଗ୍ର ରୂପ ନେଇଥିଲା, ସେଭଳି କିଛି ଓଡ଼ିଶା ଓ ଆନ୍ଧ୍ର ଭିତରେ ହେବ ନାହିଁ ତ? କରୋନା କଟକଣା ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରି ପକାଇଛି। ଏବେ ବି ବିବାହ ଓ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ ବୋଲି କଟକଣା ରହିଛି। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ଜୀବିକା ଉପରେ ଭାବରେ ଗ୍ରହଣ କରିଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଫୁଲ ଓ ଲାଇଟ୍ ସାଉଣ୍ଡ ବ୍ୟବସାୟୀ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ଆସୋସିଏସନର ଆହ୍ୱାନ କ୍ରମେ ଆଜି ପୁରୀ ଜିଲ୍ଲା ଟେଣ୍ଟ ହାଉସ୍ ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଯେଉଁଭଳି ଭାବେ କରୋନା କଟକଣା ମାନି ଅନ୍ୟ ସମସ୍ତ ଅନୁଷ୍ଠାନକୁ ଅନୁମତି ମିଳିଛି, ତାକୁ ସେହିଭଳି ସୁଯୋଗ ଦେବାକୁ ଦାବି କରିଛି ସଂଘ। ବିଭିନ୍ନ ଦାବି ନେଇ ଯାତ୍ରା କଳାକାର ସଂଘ ପକ୍ଷରୁ ଧାରଣା। କରୋନା କାଳରେ ଦୀର୍ଘ ଦିନ ଧରି ଯାତ୍ରା ପରିବେଷଣ ବନ୍ଦ ରହିଥିଲା, ଯାହାଦ୍ୱାରା ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଯାତ୍ରା କଳାକାର। ଏବେ ଅଗଷ୍ଟ ଗାଇଡ୍ଲାଇନ୍ରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବାରୁ ଯାତ୍ରା ପରିବେଷଣ କିଭଳି ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର। 2 ବର୍ଷ ହେଲା ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇ ଓସେପା କାର୍ଯ୍ୟାଳୟକୁ ଅଗ୍ରସର ହେଉଥିଲେ କମ୍ପ୍ୟୁଟର ଶିକ୍ଷକ। ଶିକ୍ଷକମାନେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁନଃ ନିଯୁକ୍ତି ଦାବିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କମ୍ପ୍ୟୁଟର ଶିକ୍ଷକ। 1 କିଲୋ 59 ଗ୍ରାମ ବ୍ରାଉନସୁଗାର ଜବତ ଘଟଣାରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଭୁବନେଶ୍ୱର police commissioner Soumendra Priyadarshi. Special squad ACP Ajay ଦାସଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଗତସିଂହପୁରରୁ 4 ଜଣ, କଟକ ଓ ପୁରୀରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ତେବେ ଗତ 6 ମାସରେ 5 କିଲୋରୁ ଅଧିକ ଡ୍ରଗ୍ସ ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ପୁଣି ତେଜିଲା ଖରସ୍ରୋତା ଆନ୍ଦୋଳନ। ଏବେ ପ୍ରଶାସନ କାମ ଆରମ୍ଭ କରିବା ଲାଗି ଆଳି ଓ ରାଜକନିକାରେ ପୋଲିସ ଫୋର୍ସ ଆଣି ରଖିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ବାରିଗଦା ଖରସ୍ରୋତା ନଦୀ ପଠାରେ ଆନ୍ଦୋଳନ କରି ମହିଳା, ପୁରୁଷ ଓ ଛୋଟ ଛୁଆମାନେ ବସି ରହିଥିବା ବେଳେ ଆନ୍ଦୋଳନକାରୀମାନେ ମରିବୁ ପଛେ ପାଣି ଛାଡ଼ିବୁ ନାହିଁ ବୋଲି ଧମକ ଦେଇଛନ୍ତି। ବିଶ୍ୱ ଆଦିବାସୀ ଦିବସରେ ନାଚିଲେ ଦୁଇ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ପଦ୍ମିନୀ ଦିଆନ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଦୁଇ ମନ୍ତ୍ରୀ ଆଦିବାସୀଙ୍କ ପାରମ୍ପରିକ ଗୀତର ତାଳେ ତାଳେ ବାଜା ବଜାଇ ନାଚୁଥିବାର ଦେଖିବାକୁ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲଟ ସମବାୟ ସମିତିର ସହସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଘନଶ୍ୟାମ ସାହୁଙ୍କ କଲଙ୍ଗାପାଲି ସ୍ଥିତ ବାସଭବନ ଓ ଗାଇସିଲଟ ଅଫିସ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବର୍ତ୍ତମାନ ଯାଏଁ 125 ଗ୍ରାମ ସୁନା, 1,80,000 ନଗଦ ଟଙ୍କା, 5ଟି ଆକାଉଣ୍ଟରେ 4 ଲକ୍ଷ ଟଙ୍କା, ବୀମାରେ 2 ଲକ୍ଷ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି, ଟ୍ରାକ୍ଟର ଓ 2ଟି ବାଇକ୍ ଜବତ କରିଛି ଭିଜିଲାନ୍ସ। ଘରୋଇ ସ୍କୁଲ ପରି ଚମକିବ ସରକାରୀ ସ୍କୁଲ। ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ସାଙ୍ଗକୁ ମଡେଲ ଲାଇବ୍ରେରୀର ବ୍ୟବସ୍ଥା ହେବ। ଏଥିପାଇଁ ପ୍ରତି ସ୍କୁଲ ପିଛା ପାଖାପାଖି 45 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବ। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ କାମ ଆରମ୍ଭ ହୋଇଛି। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ହାଇଜେନିକ୍ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ରହିବ। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକରେ ପ୍ରଥମେ 53ଟି ସ୍କୁଲରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଆସନ୍ତା ମାସ ପହିଲା ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 886 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 512 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 374 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 253 ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶବ ଛୁଇଁଲେନି ସମ୍ପର୍କୀୟ। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ ବି ପାଖ ମାଡ଼ିଲେନି ସମ୍ପର୍କୀୟ। ଶେଷରେ ନାବାଳକ ପୁଅ ଶଗଡ଼ ଗାଡ଼ିରେ ବାପାଙ୍କ ଶବ ବୋଝେଇ କରି ମଶାଣିକୁ ନେଲା। ପାଟଣାଗଡ଼ ଅଞ୍ଚଳରେ ଘଟିଥିବା ଏ ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଅଗଷ୍ଟ ଆରମ୍ଭରୁ ରାଜ୍ୟରେ ମୌସୁମୀ ବର୍ଷା ଦୁର୍ବଳ ହୋଇଛି। 8 ଦିନରେ ପ୍ରାୟ 76% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 21 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଭଦ୍ରକ, ଯାଜପୁର, ଗଜପତି ଓ ବଲାଙ୍ଗୀରରେ ଉତ୍କଟ ସ୍ଥିତି ରହିଛି। ଏହି 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବି ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ହେଲେ ଏହାଦ୍ୱାରା ରାଜ୍ୟରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ ବୋଲି କୁହାଯାଉଛି। କଂଗ୍ରେସ ପାଳୁଛି କ୍ରାନ୍ତି ଦିବସ। ଭୁବନେଶ୍ୱର କଳ୍ପନା ଛକରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଛି କଂଗ୍ରେସ। ଅଗଷ୍ଟ 9 ତାରିଖ 1942 ସ୍ୱାଧୀନତା ସଂଗ୍ରାମର ଏକ ଅବିସ୍ମରଣୀୟ ଦିନ। ପରାଧୀନତାର ମୁକ୍ତି ପାଇଁ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଠିକାଦାରୀ କାମକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଜଣେ ମୃତ, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କଟକ ନରସିଂହପୁର ବ୍ଲକ କାଠଖୁଣ୍ଟ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପାକୁ ହତ୍ୟା କଲା ପୁଅ। ପୁଅ ଛୁରା ମାଡ଼ରେ ବାପାର ମୃତ୍ୟୁ। ମୃତକ ଜଣକ ହେଲେ କରୁଣାକର ସାହୁ। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ କରୁଣାକରଙ୍କ ସାନ ପୁଅ ମଦ ପିଇବା ପାଇଁ ଟଙ୍କା ମାଗିଥିଲା। ହେଲେ ବାପା ଟଙ୍କା ନ ଦେବାରୁ କରୁଣାକରଙ୍କୁ ଠେଙ୍ଗାରେ ବାଡ଼େଇବା ସହ ଖଣ୍ଡାରେ ଆକ୍ରମଣ କରି ପୁଅ ଫେରାର ହୋଇଯାଇଛି। କରୁଣାକରଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଝାରବନ୍ଧ ଅଞ୍ଚଳରୁ ଧରାପଡ଼ିଲା ସାର କଳାବଜାରୀ। ବେଆଇନ ଭାବେ ସାର ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି ବେଳେ କୃଷି ବିଭାଗର ଚଢ଼ଉ। 110 ବସ୍ତା ୟୁରିଆ ସାର ଜବତ କରିଛି ପୋଲିସ। ଜୟପୁର ବୋରିଗୁମା ଥାନା ଅନ୍ତର୍ଗତ ନୀଳଗିରି ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ ହୋଇଛି। 7,83,000 ଟଙ୍କା ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଅନେକ ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ 20 ଜଣଙ୍କୁ କାବୁ କରିଛି ପୋଲିସ। ବୋରିଗୁମା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କିଡନୀ ନଷ୍ଟ ହୋଇଥିବା ଭେଣ୍ଡିଆ ପୁଅଙ୍କୁ ବଞ୍ଚାଇବା ପାଇଁ ଗାଁକୁ ଗାଁ ବୁଲି କାନିପତି ଭିକ ମାଗିଲା ଜନ୍ମକଲା ମା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସନ ଭିଆର୍ପି କଲୋନୀରୁ ଆସିଲା ଏହି ଦୁଃଖଭରା କାହାଣୀର ଚିତ୍ର। ଘରର ଏକମାତ୍ର ପୁଅ ରୋଗରେ ପଡ଼ିବା ପରେ ଅର୍ଥ ଅଭାବରୁ ଚିକିତ୍ସା କରାଇବା ସମ୍ଭବ ହେଉନଥିବାରୁ ବାଧ୍ୟ ହୋଇ ମା ଭିକ ମାଗୁଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ପାଠ୍ୟକ୍ରମରେ ସ୍ଥାନ ପାଇଲା ମୁନ୍ନା ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଲାଲଗଡ଼ର ଶାନ୍ତି କନ୍ୟା ପୁସ୍ତକ। ସମାଜରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ନବରଙ୍ଗପୁର ସମାଜସେବୀ କାଦମ୍ବିନୀ ତ୍ରିପାଠୀଙ୍କ ସଂଘର୍ଷର କାହାଣୀ ଉପରେ ଆଧାରିତ ଏହି ପୁସ୍ତକକୁ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ଦ୍ୱାରା ଏହି ଗବେଷଣା କରାଯାଇ ଉପସ୍ଥାପିତ କରାଯାଇଥିବା ପୁସ୍ତକକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାବଳପୁରଠାରେ ଗଭୀର ସମୁଦ୍ରରେ ପଞ୍ଜୁରୀ ଭିତରେ ମାଛ ଚାଷ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଜାତୀୟ ମତ୍ସ୍ୟ ସମ୍ପଦ ଉନ୍ନୟନ ବୋର୍ଡ ଦ୍ୱାରା 100% ଆର୍ଥିକ ସହାୟତାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। କରୋନା ପାଇଁ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇ ସରକାରୀ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରଙ୍କୁ କାଠଚିରା କାମରେ ଲଗାଇଛନ୍ତି ଶିକ୍ଷକ। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ସେହି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ 14 ଦଫା ଦାବି ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇଛି। ରାଜ୍ୟରେ ଶିକ୍ଷକ ଓ ଅଧ୍ୟାପକମାନେ ନିଜର ହକ୍ ଦାବି କରି ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଓ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗରେ ସ୍ଥାନୀୟ ପଞ୍ଚାୟତର ଲୋକେ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣା ଦେଇଛନ୍ତି। ମଝିପଡ଼ା ପଞ୍ଚାୟତର ସମିତି ସଭ୍ୟ ନିଜ ସମ୍ପର୍କୀୟଙ୍କ ନାମରେ ଘରୋଇ ଜାଗାରେ ଟ୍ରେଞ୍ଚ ଖୋଳି 3 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଧାରଣା ଦିଆଯାଇଛି। 57 ନମ୍ବର ରାଜପଥ ଦଶପଲ୍ଲା ନିକଟ ରାଜପୁତ ହୋଟେଲ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ ଗୁରୁତର ଆହତ ହେବା ସାଙ୍ଗକୁ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। କୌଣସି କାମରେ କାରରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସିଥିବା ଏକ ଗାଡ଼ି ସହ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ମୋଟ 6 ଜଣ ଆହତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଭାଙ୍ଗିଯାଇଥିବା ଜଣାପଡ଼ିଛି। ମହିଳାଙ୍କଠୁ 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଫୁଲବାଣୀ ମାଷ୍ଟରପଡ଼ା ଛକ ପାରିଜାତ କଲ୍ୟାଣ ମଣ୍ଡପ ପାଖରୁ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମହିଳାଙ୍କଠୁ ଟଙ୍କା ଲୁଟ୍ କରିଛନ୍ତି। ମହିଳା ଜଣକ ଜାଗା ରେଜିଷ୍ଟ୍ରେସନ କରିବାକୁ ବ୍ୟାଙ୍କରୁ ଟଙ୍କା ଉଠାଇ ଯାଉଥିବା ବେଳେ ବାଟରେ ଲୁଟ୍ ହୋଇଛି। ରାଜ୍ୟପାଳଙ୍କୁ ଭେଟିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ କମିଟିର ଏକ ଟିମ୍। ସଭାପତି ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟପାଳଙ୍କୁ ଭେଟି ଆଦିବାସୀ ଦିବସର ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ଜଣାଇଛନ୍ତି। ଡେଙ୍ଗୁ ଓ ମ୍ୟାଲେରିଆ ରୋଗରୁ ଲୋକମାନଙ୍କୁ ସୁରକ୍ଷା ଦେବାକୁ ପରିବର୍ତ୍ତନ ଯୋଦ୍ଧା ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ମଶା ଧୂଆଁ ଦେବା ଓ ବିଶୋଧନ କାର୍ଯ୍ୟକ୍ରମ। ପାରାଦୀପ ନିର୍ବାଚନ ମଣ୍ଡଳୀ ଓ ଏରସମା ବ୍ଲକର ଉନ୍ନତି ଓ ଅସହାୟମାନଙ୍କୁ ସହାୟତା ପାଇଁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ପରିବର୍ତ୍ତନ ଯୋଦ୍ଧା ନାମକ ସଂସ୍ଥା ଦ୍ୱାରା ଜନହିତକର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ କ୍ରାନ୍ତି ଦିବସ ଉପଲକ୍ଷେ 7 ଦଫା ଦାବି ନେଇ ଧାରଣା। ଜଳେଶ୍ୱର ଗୋପୀ କିସାବ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ସତ୍ୟାଗ୍ରହ ଏବଂ ଗଣଧାରଣା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ GM Iron and Steel Plant ସମ୍ମୁଖରେ ନିଯୁକ୍ତି ପାଇଁ ଧାରଣା ଦେଲେ ଜମିହରା ପ୍ରଜା। କମ୍ପାନୀ କର୍ତ୍ତୃପକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଜଗତସିଂହପୁର ଜିଲ୍ଲା ଷଣ୍ଢକୁଦ ବସ୍ତିକୁ ପାରାଦୀପ ଆଦର୍ଶ ଥାନାରେ ସାମିଲ କରିବାକୁ ଦାବି କରିଛି ପାରାଦୀପ ନଗର ବିଜେପି। ଏ ସମ୍ପର୍କରେ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଏସ୍ପି, ଡିଜି ଓ ରାଜ୍ୟ ଗୃହ ବିଭାଗ ନିକଟକୁ ପଠାଯାଇଛି।